Bird, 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 the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୁପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୁପାଲି ଇଟିଂ ଚ୍ୟାଲେଞ୍ଜକୁ।
ଆଜି ଆମେ ଖାଇବା ପାଇଁ ପୁଣି ଟିଫିନରେ ନେଇକି ଆସିଛୁ। ତାତିଛି ପୁରା ନା?
ତାତିଛି ପୁରା ମୋ ପୁରା।
ସବୁ ତାତିଛି, ଲାଷ୍ଟଟା ଖାଲି ତାତିନି।
ତ ଚାଲନ୍ତୁ ଟିଫିନର ଆଜି ଅନବକ୍ସ କରିବା, ଦେଖିବା ଏଥିରେ କ'ଣ ସବୁ ଅଛି।
ଆଉ ଆଜି ବି ଏଠି କଦଳୀ ପତ୍ର ଆଣିଛୁ ଖାଇବୁ ବୋଲି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। 3
2 Start.
1 start.
କିଛି ଆସୁନି ବେ ସାଲା। କଦଳୀ ପତ୍ର ଉଡ଼ିଯିବ, କଦଳୀ ପତ୍ର ଉଡ଼ିଯିବ। ଆଗରେ ତ ଏଇ ଆଗରେ ଏଇଠି।
इसके अंदर भात है, ଭାତ ଡାଲି। ଏଟା ହେଲା କ'ଣ?
ମଟର ମସଲା ଭଜା,
ମଟର ମସଲା ଭଜା। ଏଇଟା
ବୁଟ ଡାଲି ତରକାରୀ।
ବୁଟ ଡାଲି ତରକାରୀ।
ତ ଆଜି ଆମେ ସବୁ
ଖାଇବୁ, ଚ୍ୟାଲେଞ୍ଜ କରିବୁ, ଚ୍ୟାଲେଞ୍ଜ।
ତ ଏଇଟାକୁ ଆଗକୁ ଥୋଇ ଦେଇକି ସବୁ
ସବୁ ହୋଇଯିବ ବା ତା ଦେହରେ ସବୁ ଥାଉ, ଖାଲି ଭାତ ଆମେ ଢାଳିଦେବା, ଢାଳିଦେବା।
ଆଉ ସେଥିରେ ଭାତ ଡାଲି ଖାଲି ଏଥିରେ ଢଳା ହବ। ଏଇଥିରେ ଏବେ ଢଳା ହବ। ଛୋଟିଆ ପତର ହେଇଯାଇଛି।
ପତରଟି ଛୋଟିଆ ଯାଇଛି,
ଏଇ ସବୁ ମୁଁ କରିଛି।
କାରଣ ପତରଟା ଏମିତିରେ।
ଏଇ ସବୁ କିଏ କରିଛି?
ଲେମ୍ବୁ ଲୁଣ ଆଣିଥିଲେ ଏଥିରେ ଚକଟି ଥାନ୍ତେ ବେ, ମନେ ପଡ଼ିଲାନି।
ହେ ହଁ, ଯିବି।
ନୋ, ମୁଁ ଏଥିରେ ଖାଇବି
ହଁ, ଯାଉଛି ନେଇକି। ର, ମୁଁ ଯାଉଛି ଲେମ୍ବୁ ଲଙ୍କା ନେଇ।
ନାଇଁ।
ଲୁଣ ବି ଟିକେ ଆଣିନି ଏଥିରୁ, ଯଦି କ'ଣ ଅଲଣା ହେଇଥିବ।
ଥାଉ, ଠିକ କରିଛି ମାନେ ଅଲଣା କରିଥିବ, ମତେ ବି ସେଇ ଡାଉଟ୍ ଲାଗୁଛି।
ମୁଁ ଅଲଣା କରିଦିଏ, ଲୁଣିଆ ନୁହେଁ ନା। ମୁଁ କେବେ ଲୁଣିଆ କରେ? ଏଥିରେ ହଉଛି ଭଜାଟା ଖାଲି ଆମେ କାଢ଼ି ଦଉଛୁ। ମୁଁ ଏପଟେ ଥୋଇଦେଲି ଟିକେ।
କାହିଁକି ଭଜା ଥାଉ ସେଠି।
ଆରେ, ଏଇଥିରେ ଖାଉଥାଉନି, କାଢ଼ି ସେଇଟା।
ସେଥିରେ ଲଙ୍କା ପକେଇଛୁ ନା ରୁପାଲି ତୁ? ଏତେ ବଡ଼ ବଡ଼ ଲଙ୍କା କଟା ହେଇକି ପକେଇଛି ସେ।
ଆଉ ଇଏ ହଉଛି ଡାଲି।
ଡାଲି
ମୁଁ ବହଳିଆ ଡାଲି ପୁରା କରିଛି।
ଦେଖନ୍ତୁ। Wow, nice, amazing.
ଇଏ କୁଆଡ଼େ ବୋହିକି ବି ଯିବନି।
ଯିବନି ପୁରା, ମାନେ ଏତେ ବହଳିଆ ହେଇଛି। ତାକୁ ରଖିଦବା ପାଇଁ ସାଇଡ଼୍ରେ।
ଆକୁ ଲଗେଇକି ଆମେ ଖାଇବୁ।
ମୁଁ ଏଥିରେ ଖାଇବି, ଏ ଦୁଇଟା ରଖି ସବୁ କାଢ଼ିଦେଲୁ। ସେଟା କାହିଁ ଟିକେ ନାକୁ ନ ଖାଇ ରହିଛୁ? ଏଥିରେ ମୋତେ ଦେ, ଭଲ ଲାଗେ ସେଇଟା।
ମୁଁ ଟିକେ ଟିକେ ନେଇକି, ମତେ ବି ଭଲ ଲାଗିଲାନି।
ତ ଏଇ ତରକାରୀଟା ମୁଁ ଏଥିରେ କାଢ଼ିବି।
ଦେ, ଉପରେ ଦେ।
ନୋ।
ଆଲା, ଆଉ ଉପରେ ଦଉନୁ।
ନୋ।
କ'ଣ ତୋତେ ମାଗିଲି? ଓ ଶଳା, ସେଇଟା ରଖିବୁ।
କ'ଣ ପାଇଁ ମୁଁ ଟ୍ରାଏ କେମିତି କରୁଛି, କେମିତି ହେଇଯାଉଛି, ମୁଁ କ'ଣ କରିବି?
ନା, ସେଇଥିରେ ରଖୁନୁ। ଏଥିରେ ମୋର, ସେଥିରେ ତାର। ମୋ ହାତ ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓ
ଚାଲ, ବହଳିଆ ହେଇଛି ପୁରା। ରୁପାଲି କରିଛି ବହଳିଆ ପୁରା ଡାଲି।
ତ ଚାଲ ଖାଇବା।
ଚାଲୋ,
ଡାଲି ଅଲଣା ହେଇଥାଇପାରେ।
ଡିଷ୍ଟର୍ବ କରୁଛନ୍ତି ମୋ ଚୁଟିଆରାକ।
ହଁ, ବୋଧେ ତ। ହଁ ଟି, ଅଲଣା ହେଇଛି।
ଚଳିବ। ମତେ କାହିଁ ସବୁଠୁ ଏଇ ତରକାରୀଟା ଭଲ ଲାଗିଲା, ସକାଳୁ ବି ଖାଇଦେଇଛି।
ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି। ସବୁ ଲଙ୍କା ପକେଇଛି, ଚୋବେଇକି ଖାଇଥିଲି।
ଲଙ୍କା ହେଇଯାଉଛି।
ଦେଖିକି ଆସ କଣ ଚାଲିଛି ନା।
ଆଉ ଗୋଟେ ଟେବୁଲ କୁଆଡ଼େ ହେଲା?
ଆଉ ଟିକେ ଲୁଣ ହେଇଥାନ୍ତା ସେଥିରେ। ଆଉ ମଟରଟା ପୁରା ବହୁତ ସିଝି ଯାଇଛି ନା?
ବାଉଣ୍ଡ ରାଗ ହେଇଯାଉଛି ର।
କିଛି ରାଗ ହେଇନି। ମୁଁ କେତେଟା ଲଙ୍କା ଚୋବେଇଲାଣି କହିଲୁ? ଆଉ ଏଥିରେ କୋଉଥିରେ ବି ମୁଁ ଆଳୁ ପକେଇନି।
ପକେଇଥିବ।
ମୁଁ ଭିଡ଼ିଓଟା ମାଇଲି, ବନ୍ଦ କଲି ଯୋଉ।
ମାଛ।
ମୁଁ ଲଙ୍କା ଚକଟି ଦେଇଥିଲି, ପୁରା ବାସନା ହେଇକି ଉଡ଼େଇଛି ଲଙ୍କା।
କଞ୍ଚା ଲଙ୍କା ଚକଟିଥାନ୍ତୁ, ଇଏ ସିଝି ଯାଇଛି ନା।
ରାଗ ହଉଛି।
ରାଗରେ କଥା ନୁହଁ, ବାସ୍ନା। କଞ୍ଚା ଲଙ୍କା ଆଉ ଲୁଣ ଟିକେ ପକେଇ ଚକଟି ଦେଇଥାନ୍ତୁ, ଲଙ୍କା ବାସ୍ନା ହେଇଥାନ୍ତା। ଗୋଟା ମସଲା ପଡିଛି। କି ଚଟପଟା ହେଇଥାନ୍ତା ଇଏ ଆଣିଥିଲେ ନା ଲେମ୍ବୁ ହେରିକା। ଆଣିଥାନ୍ତେ, ମୁଁ ମାଇଲା।
ଆଣି ସାରିଲା ପରେ ମୁଁ ଉଠିକି ଯିବ ଛୁଆଠୁ ଆଣିବ। ଆକ୍ଚୁଆଲି ମୁଁ ଦି ପଟ 2ଟା ପରଟା ଖାଇଦେଇଛି ମୁଁ ଆଜି।
ମୁଁ ଗୋଟାଏ ଖାଇଛି।
10ଟା ବେଳେ ଖାଇଛି, 10ଟା ନା 10:30 ହେଇଥିଲା। ସେଥିପାଇଁ ମୋର ଭାତ ଖାଇବାକୁ ଆଉ ଇଚ୍ଛା ହଉନି।
ଖା ସବୁ, ମୋର ସଇଲା।
2ଟା ଖାଇଦେଲି, ମୋତେ ଆଉ ଟୋଟାଲି ଇଚ୍ଛା ହଉନି। ଯୋଉ ଜିନିଷଟା ଖାଇଥିବ ଥରେ ଖାଇଦେଲେ ମୋତେ ଆଉ ଦ୍ୱିତୀୟ ଥରକୁ ମୋତେ ଆଉ କିଛି ଇଚ୍ଛା ହବନି ଖାଇବାକୁ। ରୋଗ।
ମୋର ସଇଲା ସବୁ ଖତମ।
ନା, ମୁଁ ଖାଇବିନି ଭାତ। ତୁ କଣ କହୁଛୁ କହିଲୁ? ମୁଁ ଖାଇବିନି।
ଏତକ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେଥିପର୍ଯ୍ୟନ୍ତ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ। Bye bye.
ନମସ୍କାର।